ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବହୁତ ଦିନ ପରେ ଆପଣମାନଙ୍କୁ ଏଇ ବ୍ଲଗ୍କୁ ଆସିଛି। ଆଉ ଦେଖିପାରୁଛ, ମୁଁ ବର୍ତ୍ତମାନ ଆସିଛି। ଚାଲ, ବର୍ତ୍ତମାନ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ସାଙ୍ଗମାନେ। ସକାଳୁ ଦେଖ, ମୁଁ ଆଜି ଆପଣମାନଙ୍କୁ କ'ଣ ଗୋଟେ ଟୁଇଷ୍ଟ ଦେଖିବି। ଏଇ ସାଙ୍ଗ, କ'ଣ? ଆଉ ଶଳା, ମୋତେ ଡେରିଂ କାଢୁଛୁ, ମତେ ଡେରିଂ କରୁଛ। କୁଆଡ଼େ ଗଲା ଆଉ ଜଣେ? ୟା ଆବେ ଆବେ ଆବେ, ଲାଗିବ ବୋଲେ ଆବେ, ଏ ଟେକାରେ ତୋର ନାକ ଡଣ୍ଡା ଫଟେଇ ଦେବି। କାଇଁ, କୁଆଡ଼େ ଗଲୁ ଶଳା? ମତେ କାହିଁକିନା ମୁଁ ତାକୁ ଟିକେ କମେଡ଼ି କରୁଥିଲି। ଚାଲ, ତାଙ୍କ ପଛରେ ଗୋଡ଼େଇବା। କୁଆଡ଼େ ଯିବ? ଆସ ବେ, ଆସ ବେ, ଆସ ବେ। ସାଙ୍ଗମାନେ ଦେଖୁଛ, ସମସ୍ତଙ୍କୁ ମୋର ଶୁଭ ସକାଳ ଆଉ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ନୂଆ ଭିଡ଼ିଓ ପାଇଁ ବହୁତ ଦିନ ହେଲା ମୁଁ ଭିଡ଼ିଓଟି ବନେଇନି। ହଁ, ଏମାନେ ମୋତେ ଟେନସନ୍ ଦେଉଥିଲେ। ଏମାନେ କୁଆଡ଼େ ଗଲେ ବେ? ଆସ ବେ, ଆସ। ତାଇ ନାଇଁ, ଛାଡ଼ିଦିଅ, ଯାଅ ଯାଅ ଯାଅ, ଶୋଇବ। କାହିଁକିନା ମୋର ଭୁଲ ଅଛି ଭାଇ, ତାଙ୍କ ଶୋଇବା ଜାଗାରେ ମୁଁ ଉଠେଇଲି। ହଁ, ଆଉ କେମିତି ଅଛ କୁହ? ଦେଖ, ଏଇଟା ଭାଇ ଶେଷ ଥର ପାଇଁ ଦେଖି ନିଅନ୍ତୁ ଏଇଟା। ଏଇଟା ଭାଇ ଲୋକେସନଟା ଦେଖନ୍ତୁ, ମୟୂର ଗୁଡ଼ାକ କେତେ ବହୁତ ବଡ଼ ବଡ଼ ଆସିବେ। ଦେଖ ଭାଇ, ଏଇଟା ମୋର ଲାଷ୍ଟ, ଯେହେତୁ ଏଇ ଲୋକେସନଟା, ଯେହେତୁ ମୁଁ ଏଇଠି ରହିବି କି ନାହିଁ ମୋର ଡାଉଟ୍, ସେଥିପାଇଁ ମୁଁ ଆଉ ଏଇଠି ରହିବି କି ନାହିଁ ଜାଣିନି। ଆଉ ଯେହେତୁ ବହୁତ ଦିନ ହେଲା ରହିଛି, ଦେଖିପାରୁଛ, ଏଇଟା ହେଉଛି ସେଇ ଲୋକେସନ୍। ଦେଖନ୍ତୁ କିପରି ସୂର୍ଯ୍ୟ ମସ୍ତ ଦେଖାଯାଉଛି। ଭାଇ, ମୋତେ ବି ଟିକେ ଖାସ୍ ଲାଗୁନି ଆଉ ଏଇଠି ବହୁତ ଦିନ ହେଲା ରହିକି। ଆଉ ଏମିତି ଆଉ ମୋର ଟିକେ ଅଫ୍ ହେଇଯାଇଛି, ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଦେଖିବା କ'ଣ ହେଉଛି, କୁଆଡ଼େ ଯିବା। ଆଜିଠୁ ଏଇ ଜାଗା ଲାଷ୍ଟ ମୋର ଭାବିନିଅ, ଯେହେତୁ ଏଇ ଏରିଆ, ଏଇ ହାଇଦ୍ରାବାଦର କିଛି ନୂଆ ଲୋକେସନ୍, ଏଇ ଏରିଆ ଯେତେବେଳେ ମୁଁ ମାନେ ବହୁତ ସାରା ଭିଡ଼ିଓ ବନଉଛି। ଆଉ ଭାଇ, ସମସ୍ତେ ଏଇଠି ସୁଖ ଦୁଃଖରେ କଟିଛି। ଏଇଠି ସବୁକିଛି ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା ସବୁକିଛି। ଆଉ ଯେହେତୁ ଏଇଠି ଆସିକି ମୋର କିଛି ନୂଆ ଫ୍ୟୁଚର୍ରେ କିଛି ନୂଆ କରିବାର ଚିନ୍ତାଧାରା ଥିଲା ଅଛି। ଆଉ ଯେହେତୁ ସେୟା ମୁଁ ବନେଇ ଯାଇଛି, ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି ଏଇ ଜାଗା ଛାଡ଼ିକି ଯାଉଛି। ଟ୍ରାଏ କରିବା କ'ଣ ହେବ। ଭଗବାନ ଯଦି ଆଶୀର୍ବାଦ ଥିବ ନା, କିଛି ନା କିଛି ନୂଆ ଜାଗାକୁ ନେଇକି ଆପଣମାନଙ୍କୁ ଦେଖେଇବି। ଭାଇ, ସେଇଠି ମୟୂର ଦେଖ, ଦେଖ, ଏଇଟା ମୟୂର। ଭାଇ, ଆଖପାଖରେ ବହୁତ ସାରା ମୟୂର ଅଛି, ଯେହେତୁ ତାମିଲନାଡ଼ୁ ଭଳିଆ। ଏଇଟା ମୁଁ ହାଇଦ୍ରାବାଦରେ ଅଛି। ଏମିତି ପ୍ରୋବ୍ଲେମ୍ ପଡ଼େ ବେଳେବେଳେ, ଯେହେତୁ ମାନେ ବହୁତ ମାନେ ପ୍ରେସର୍ ଆସିବ ଯଦି ନିଜ କିଛି ନୂଆ ଜାଗା ଏକ୍ସଚେଞ୍ଜ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ଏରିଆ ଛାଡ଼ିକି ଯାଉଛି। ଆଉ ଯାହାକି ଲୋକେସନ୍ ଅଛି ଏଇ ଜାଗାର, ଏଇ ଏରିଆ ବହୁତ ସାରା ସ୍ମୃତି ଥିଲା, ବହୁତ ସାରା ଆଉ କିଛି ଦିନ ରହିବାକୁ ଇଚ୍ଛା ଥିଲା। ହେଲେ ଭାଇ, ମଣିଷ କ'ଣ କରିବା, କିଛି ଲୋକ କିଛି ଅଛନ୍ତି, କିଛି ନ ରଖିବାରେ ଆଶା ଆଉ ମାନେ ଗୋଟେ ଆଟିଟ୍ୟୁଡ଼୍। ବହୁତ ସାରା ଲୋକମାନେ ଏଇଠି ୱାର୍କର ମାନେ ବି ବହୁତ ସାରା ପ୍ରୋବ୍ଲେମ୍ କରୁଛନ୍ତି। ସେଥିପାଇଁ ଭାଇ ମୁଁ ଜାଗା ଛାଡ଼ି ଯାଉଛି। ଆଉ ଏମିତିରେ ବି ରହିଲେ ତ ହେତା, କିନ୍ତୁ ମନ ମାନୁନି ଆଉ, କାହିଁକିନା ଗୋଟିଏ ଜାଗାରେ ଯଦି 4ରୁ 3, 4, 5 ବର୍ଷ ଯଦି ରହିବୁ, ମାନେ ମୋଡ଼ ଟିକେ ଖରାପ ହେଇଯାଏ। ମୋର ନୁହେଁ, ବହୁତ ଲୋକଙ୍କର ମୋଡ଼ ଖରାପ ହୋଇଯାଏ। ଆଉ ଦେଖନ୍ତୁ ମୋ ପଛ ବ୍ୟାକଗ୍ରାଉଣ୍ଡଟା, ଏପଟେ ଦେଖ ମନ୍ଦିର ଅଛି, ଆଉ ଏପଟେ ଦେଖ ସୂର୍ଯ୍ୟ ଭଗବାନ ଅଛି। କେତେ ମସ୍ତ ଖୁସି ଦେଖାଯାଉଛି।
A few moments later.
No, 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 no.
ଜାଣିନି ଏଇ ରାତି, ଏଇ ସନ୍ଧ୍ୟା, ଏଇ ସକାଳ ଦେଖା ହବ କି ନାହିଁ ସୂର୍ଯ୍ୟ ଭଗବାନଙ୍କ ସହ। ଆଉ ଦେଖୁଛ ମନ୍ଦିର, ଏ ମନ୍ଦିର ବି ମୋର ଶେଷ ଏଇଠି, ମାନେ ଏଇଠି ମୁଁ ଆରମ୍ଭ କରିଥିଲି ଭଗବାନଙ୍କୁ କିଛି ପ୍ରାର୍ଥନା କରିକି, ଏଇଠି ମୁଁ ଶେଷ କରିଛି। ଆଉ ଯେହେତୁ ଏଇଠି ନା ଶେଷ, ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଠି ଛାଡ଼ିକି ଯାଉଛି। କ'ଣ କରିବା ଭାଇ, ଦିନେ ନା ଦିନେ ଯିବାକୁ ପଡ଼ିବ। ସମସ୍ତେ ଭାଇ, ଯେଉଁମାନେ ମୋତେ ମିସ୍ କରିବ ନା ଭାଇ, ଟିକେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଆଉ କିଛି ନୂଆ ଏରିଆକୁ ଯିବି, ଆଉ କିଛି ନୂଆ ଲୋକେସନ୍, ନୂଆ ଜାଗା, ସେଠିକାର କିଛି କଲଚର୍ ଦେଖେଇବି। ଯେହେତୁ ମୁଁ ବର୍ତ୍ତମାନ ଓଡ଼ିଶାକୁ ଯାଉଛି, ଓଡ଼ିଶାରେ ଯେବେ ପହଞ୍ଚିବି ନା, ଆପଣମାନଙ୍କୁ ନୂଆ ନୂଆ ଗେଟିଂ ଫିଲ୍ ଦେଖେଇବି, ଦେଖିପାରିବ। ମାନେ ମୋ ସହ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏମିତି ଖୁସି ଗୋଟେ, ଆଉ ମଣିଷର ଗୋଟେ ଆଶା ଥାଏ କିଛି ନା କିଛି କରିବା ପାଇଁ। ସେ ଆଶା ଯଦି କିଛି ମାନେ ଭାଙ୍ଗିବାରେ ଥାଏ ନା, ବହୁତ ଲୋକ ଏମିତିରେ ବି ଭାଙ୍ଗି ଦେଇପାରନ୍ତି। ଚାଲ, ବର୍ତ୍ତମାନ ତ ଯେତେ ଦିନ ଏଇଠି ରହିଲି ସେତିକି ଦିନ ଖୁସି ଲାଗିଲା। ଆଉ ଯେତିକି ଦିନ ଆଉ ଅନ୍ୟ ଜାଗାରେ ରହିବି ନା, ଆଉ ସେଇଠିର ଲୋକେସନ୍ ଦେଖିବ।